ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ରଥଯାତ୍ରା। ଆଜି ମୁଁ ଗୋଟେ ଭ୍ଲଗ୍ ବନେଇବାକୁ ଯାଉଛି ବହୁତ ଦିନ ପରେ। ସକାଳୁ ଉଠିକି ମୁଁ ମୋର ସବୁ କାମ ଦାମ ସାରି ବର୍ତ୍ତମାନ ଠାକୁର ପୂଜା କରିବା ପାଇଁ ରେଡ଼ି ହେବାକୁ ଯାଉଛି। କ'ଣ କ'ଣ କରୁଛି, ଆସନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେବେ ବି ଫୁଲ ତୋଳିବାକୁ ଯାଏନି। ରାତି 4ଟାରେ ଉଠିକି ଆଜି ମୁଁ ଜଗନ୍ନାଥଙ୍କ ପାଇଁ ମାଳ କରିବା ପାଇଁ ମୁଁ ମୋର ଫୁଲ ତୋଳିକି ନେଇ ଆସିଛି। ଆଉ ଆଜି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନୂଆ ଠାକୁର ବସିବେ, ସେଥିପାଇଁକା ଆଜି ମୁଁ ସକାଳୁ ଉଠି ପୁରା 4ଟା ରାତିରୁ ଉଠିକି ସବୁ କାମ ଦାମ ସାରି ଫୁଲ ସବୁ ତୋଳିକି ନେଇ ଆସିଛି। ତାପରେ ବର୍ତ୍ତମାନ ଆମର ଏବେ ପୂଜା କରିବା। ମାଳ ଗୁନ୍ଥିକି ଠାକୁରଙ୍କୁ ଗୋଟେ ମାଳ ଦେବାର ମୋର ମନ ଥିଲା, ତେଣୁକରି ସେ ମାଳ ଦେଇକି ମାଳରେ ବର୍ତ୍ତମାନ ଗୁନ୍ଥିବି ଯାଉଛି। ଗୁନ୍ଥିବି, ଦେଖିବା ତାପରେ କ'ଣ ହେଉଛି। ଦେଖିବା ଆମ ଠାକୁର ଘର କେମିତି ହେଇଛି। ଟିକେ ଅଳ୍ପ ଦିନ ହେଲାଣି ପୂଜାପୂଜି ହେଇନଥିଲା, ତେଣୁ କରିକି ବର୍ତ୍ତମାନ ପୁରା ପରିଷ୍କାର ପରିଚ୍ଛନ୍ନ କରି ଠାକୁରଙ୍କୁ ଭଲସେ ସଜବାଜ କରିକି ଆମେ କ'ଣ କରିବା ନା ଠାକୁର ପୂଜା ଷ୍ଟାର୍ଟ କରିବା। ଠାକୁରଙ୍କୁ ସବୁ ବର୍ତ୍ତମାନ ପୋଛାପୋଛି ଚାଲିଛି। ନୂଆ ଠାକୁର ବସିବେ ଆଜି ଯେହେତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପୁରା ମାଳ ଗୁନ୍ଥା ଚାଲିଛି। ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର ଯିବୁ। ସମସ୍ତେ ରେଡ଼ି ହେଇସାରିଲୁଣି, ଲେଟ୍ ହେଇଗଲାଣି ଯେହେତୁ। ଠାକୁର ବାହାରି।
ଆଜି ରଥଯାତ୍ରା।
ହାପି ରଥଯାତ୍ରା କହୁନୁ।
ହାପି ରଥଯାତ୍ରା।
ଆମେ ଏଇଠି ଆସିକି ମନ୍ଦିରରେ ପହଞ୍ଚିଗଲୁ। ଏଇଠି ବଳଭଦ୍ରଙ୍କର ପହଣ୍ଡି ଆରମ୍ଭ ହେଲା। ଆଉ ଏବେ ଆସିଲେ ମା ସୁଭଦ୍ରା। ଆଉ ଏବେ ଆସିଲେ ପ୍ରଭୁ ଜଗନ୍ନାଥ।
ଏଇଠି ଆମେ ମନ୍ଦିରରୁ ଘରକୁ ପଳେଇ ଆସିଲୁ, ଯେହେତୁ ଆମକୁ ଘରର ପୂଜା ବି କରିବାର ଥିଲା।
ଦେଖନ୍ତୁ, ଆଜି ଆମର ନୂଆ ଠାକୁର ବସିବେ। କାରଣ ମୁଁ କହିଥିଲି ରଥଯାତ୍ରା, ମୁଁ ଆଜି ସକାଳେ କହିଥିଲି ଆଜି କ'ଣ ହେବ ଆମର ନା ଆଜି ନୂଆ ଠାକୁର ବସିବେ। ରଥଯାତ୍ରାକୁ ମୋର ପ୍ରୋଗ୍ରାମ୍ ଥିଲା, ଠାକୁର ଆଣିଥିଲି, ଥିଲେ ଆମର ଜଗନ୍ନାଥ, କିନ୍ତୁ ଟିକେ ଫାଟି ଯାଇଥିଲେ ବୋଲି ନୂଆ ଠାକୁର ଆଣିଥିଲି ବସିବା ପାଇଁ। ଆଜି ନୂଆ ଠାକୁର ବସିବେ ଆମର।
ଏଠି ଆମର ନୂଆ ଠାକୁର ହେଇଗଲେ ପୁରାପୁରି ରେଡ଼ି, ଡ୍ରେସ୍ ପିନ୍ଧିକି ସୁନ୍ଦର ହେଇକି ପୁରା ରେଡ଼ି ହେଇଗଲେ। ଆଉ ଇଏ ହେଉଛି ସେଇ ମାଳ ଯେଉଁଟା ସକାଳେ ଗୁନ୍ଥା ହେଉଥିଲା। ଏଇଠି ଆମ ଠାକୁର ହେଇଗଲେ କମ୍ପ୍ଲିଟଲି ରେଡ଼ି, କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଠି ଆମେମାନେ ଗଲୁ ଭାରି ରଥ ଟାଣିବା ପାଇଁ। ବହୁତ ହି ଭିଡ଼ ଥିଲା, ରଥ ଟାଣି ବି ହେଉନଥିଲା, ପୁରା ଦଳା ଚକଟା ହେଇଯାଉଥିଲା। ଆମେ ଯିବା ବେଳକୁ ତାଳଧ୍ୱଜ ରଥ ଅଲରେଡ଼ି ଟଣା ହେବା ଷ୍ଟାର୍ଟ ହେଲାଣି। ଏଇଠି ପାଣି ସ୍ପ୍ରେ ହେଉଥିଲା, କାରଣ ଏତେ ଗହଳିରେ ଟିକେ ସେନ୍ସଲେସ୍ ହେଇଯିବ, ପାଣି ସ୍ପ୍ରେ ହେଉଥିଲା। ଆମେ କେହି ରଥ ଟାଣି ପାରିଲୁନି, ଏତେ ଭିଡ଼ ହେଉଥିଲା। ଆର ବର୍ଷ ଆମେ ବହୁତ ଭଲ ଭାବରେ ରଥ ଟାଣିଥିଲୁ, କିନ୍ତୁ ଏ ବର୍ଷ ଏତେ ଦଳା ଚକଟା ହେଇଥିଲା ଆଉ ରଥର ରସି ଗୁଡ଼ା ବହୁତ ଛୋଟ ଛୋଟ କରିଦେଇଛନ୍ତି, ତ ମାନେ ବେଶୀ ଲୋକ ଲାଇନ୍ରେ ଟାଣି ପାରୁନାହାନ୍ତି। ତ ଆମେ କେହି ବି ରଥ ଟାଣିଲୁନି, କେବଳ ରଥ ଦଉଡ଼ି ଛୁଇଁକି ଆସିଲୁ ଭାରି। ଆଉ ଏପଟେ ନନ୍ଦିଘୋଷ ରଥ ଏତେବେଳେ ଯାକେ ବି ଆସିନଥିଲା, ଆମେ ଠିଆ ହେଇ ହେଇ ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ, ଖାଲି ରଥ ଦଉଡ଼ି ଛୁଇଁକି। ଆଜି ପାଇଁ ଏତିକି। Thanks for watching. Bye bye.